ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜିର ଇଏ ଯେଉଁ ଭିଡ଼ିଓ ଲେସନ୍ ଅଛି, ଭିଡ଼ିଓ ଲେସନ୍ ଆମେ ଦେଖିବା ଯେ ଯେଉଁ +3 ଫୋର୍ଥ ସେମିଷ୍ଟାର ଯେଉଁ ଅଛି ଇଣ୍ଟରନାଲ୍ ଏକ୍ଜାମ୍ ହେଲା, ମିଡ଼୍ ସେମିଷ୍ଟାର ଯେଉଁଟା ଆମେ କହୁଛେ ଇଣ୍ଟରନାଲ୍ ଏକ୍ଜାମ୍ 2023 କୋର୍ 9ର ଗୋଟେ କଲେଜରେ ସରିଛି। ତ ସେ କଲେଜର କୋଶ୍ଚିନ୍ ପେପର୍ ଆମେ ଦେଖିବା କ'ଣ ଅଛି ସେ କୋଶ୍ଚିନ୍ ପେପର୍। ତ ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଭାବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟି ଲାଇକ୍ ଦିଅନ୍ତୁ। ଆଉ ପ୍ରତ୍ୟେକ ଦିନ 7:30 କିମ୍ବା 8ଟାରେ, ପ୍ରୋବାବ୍ଲି 8ଟାରେ ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲାଇଭ୍ କ୍ଲାସ୍ ହେଉଛି ଇକୋନୋମିକ୍ସ ଅନର୍ସ ପିଲାଙ୍କର। ତ ଡେଲି କରନ୍ତୁ। ଆଉ ଆମ ଟେଲିଗ୍ରାମରେ ମଧ୍ୟ ଯୋଡ଼ି ହୁଅନ୍ତୁ। ଆମ ଟେଲିଗ୍ରାମ ଲିଙ୍କ୍ ଯଦି ନ ଜାଣିପାରୁଛନ୍ତି, ତାହେଲେ ସିକେ ଏକାଡେମୀ ସର୍ଚ୍ଚ କରିଦିଅନ୍ତୁ ଟେଲିଗ୍ରାମରେ ଯାଇକି, ତ ଆସିଯିବ, ଜଏନ୍ କରିନେବେ। ତ ଆଜି ଡେରି କରିବାନି। ତ ଆଜି ଇଣ୍ଟରନାଲ୍ କୋଶ୍ଚିନ୍ ଦେଖିବା କ'ଣ ପଡ଼ିଥିଲା ଫୋର୍ଥ ସେମିଷ୍ଟାର ପିଲାଙ୍କ ଇଣ୍ଟରନାଲ୍ କୋଶ୍ଚିନ୍ ଏଇଟା 2023 ମସିହା, ଏଇ ବର୍ଷ। ତ ଦେଖନ୍ତୁ, କୋର୍ 9 ମାକ୍ରୋ ଇକୋନୋମିକ୍ସ ଆଲୋଚନା କରିବା। ତ କ'ଣ ଅଛି କୋଶ୍ଚିନ୍, ଚାଲ ଦେଖିବା। ଦେଖ, ପ୍ରଥମେ 1 ନମ୍ବର କୋଶ୍ଚିନ୍ରେ କିଛି ସର୍ଟ ନୋଟ୍ସ ଲେଖିବା ପାଇଁ କହିଛି। ପାଞ୍ଚଟା କୋଶ୍ଚିନ୍ ଲେଖିଛି, "Write short notes of five question." ପାଞ୍ଚଟା କୋଶ୍ଚିନ୍ର ସର୍ଟ ନୋଟ୍ ଲେଖିବ, ମାନେ ଦୁଇ ତିନି ଲାଇନ୍ରେ ଲେଖିବ। ଆଉ 5 10 ମାର୍କ ହେଲା 10। ତେଣୁ I, 2I, third I, IV, V, VI, ଏମିତି ସାତଟି କୋଶ୍ଚିନ୍ ଦେଇଛି। VII, ସାତଟା, ଯେକୌଣସି ପାଞ୍ଚଟା ତୁମେ କରିପାରିବ। ଆଇରେ ଦେଖ ଦେଇଛି କ୍ୟାପିଟାଲ ମାର୍କେଟ, ତାପରେ ଦେଇଛି ମନି ମାର୍କେଟ। ମନି ମାର୍କେଟ କ'ଣ, କ୍ୟାପିଟାଲ ମାର୍କେଟ କ'ଣ, ତାର ସବୁ ଗୋଟେ ଦୁଇଟା କ୍ୟାରେକ୍ଟରିଷ୍ଟିକ୍ ଲେଖିବ। Non performing asset, NPA କ'ଣ, କରେଣ୍ଟ ଆକାଉଣ୍ଟ କ'ଣ, balance of payment, balance of trade, capital account। ଏଇଭଳି ଭାବେ ତୁମର ସାତଟି କୋଶ୍ଚିନ୍ ଦେଇଛି। ସାତଟିରୁ ଯେକୌଣସି ପାଞ୍ଚଟି କରିବ। ଆର ଯେଉଁ ଆନ୍ସର୍ ଅଛି, ତୁମେ ଦୁଇ କିମ୍ବା ତିନି ଲାଇନ୍ରେ ଲେଖିପାରିବ। ଯେହେତୁ 2 mark question, 2-3 lines ଲେଖିଲେ ଚଳିବ। ତ ବେସିକାଲି ଗୋଟେ ଡେଫିନେସନ୍ ଲେଖିବାକୁ ପଡ଼ିବ। ତେଣୁ ଏଗୁଡ଼ା ଯଦି ନ ଜାଣିପାରୁଛ, ତୁମର କ୍ଲାସ୍ ହେଲେ ତୁମେ ଜାଣିପାରିବ। ଯେଉଁମାନଙ୍କ ୟୁନିଟ୍ 1ର ପ୍ରାୟ ଏଗୁଡ଼ା ଆସିଛି, ଯେଉଁମାନଙ୍କର କଲେଜ କ୍ଲାସ୍ ହେଲାଣି ବା ଯେଉଁମାନେ କୋଚିଂ ଫୋଚିଂ କରୁଛନ୍ତି, ତ ସେମାନେ ଜାଣିପାରିବେ। ନହେଲେ ଟିକେ ପ୍ରୋବ୍ଲେମ୍ ହେବ। ଯେଉଁମାନେ କଥା ପଢ଼ିନାହାନ୍ତି ନା, ନହେଲେ ପଢ଼ିଲେ ଏସବୁ ଜାଣିପାରିବେ ଯେ କେଉଁଠୁ ଆସିଛି। ତ ଏଗୁଡ଼ା ସବୁ ବି ସେମିଷ୍ଟାର ଦୃଷ୍ଟିରୁ ଭଲ କୋଶ୍ଚିନ୍ ଦିଆହେଇଛି। ସେମିଷ୍ଟାର ବି ଇମ୍ପୋର୍ଟାଣ୍ଟ ଏଇଗୁଡ଼ା, ଫୋର୍ଥ ସେମିଷ୍ଟାର ବି ଆସିପାରେ କୋର୍ 9 ମାକ୍ରୋ ଇକୋନୋମିକ୍ସରେ ହେଲା। ତ ଇଏ ହେଲା 2 ମାର୍କିଆ କୋଶ୍ଚିନ୍। ତ ଲଙ୍ଗ କୋଶ୍ଚିନ୍ ଦେଖିବା ଆମେ କ'ଣ ଅଛି। ତ ଲଙ୍ଗ କୋଶ୍ଚିନ୍ ଦେଖ କ'ଣ ଦେଇଛି। 2 ନମ୍ବର ଲଙ୍ଗ କୋଶ୍ଚିନ୍ ଗୋଟେ ପକାଇଛନ୍ତି। ତ ଲଙ୍ଗ କୋଶ୍ଚିନ୍ ଦେଖ, ତୁମର ଦେଇଛି ଯେ "Write answer in about 500 word." ତ 500 ଶବ୍ଦରେ ଲେଖିବା ପାଇଁ କୁହାହେଇଛି ଗୋଟେ ଲଙ୍ଗ କୋଶ୍ଚିନ୍। ଘଣ୍ଟେ ଦେବେ ଟାଇମ୍, ତା ଭିତରେ ସର୍ଟ ଲଙ୍ଗ ସବୁ କରିବାକୁ ପଡ଼ିବ। 10 ମାର୍କର କୋଶ୍ଚିନ୍ ଗୋଟେ ଅଛି। What is financial system? Financial system କହିଲେ କ'ଣ ବୁଝ? Explain its functions. ଆଉ ଫାଇନାନ୍ସ ସିଷ୍ଟମ୍ର କାମ କ'ଣ? ଏକ୍ସପ୍ଲେନ୍ it's function ହେଉଛି ତା'ର କାମ କ'ଣ ଲେଖିବ। କିମ୍ବା ତା ଅର୍ ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ଆସିଛି, "Balance of payments always balanced." Balance of payment ଯେଉଁ BOP ଅଛି, ସେଇଟା ସବୁବେଳେ ବାଲାନ୍ସ ହେଇ ରହିଥାଏ। ଏକ୍ସପ୍ଲେନ୍ ଇଟ୍, କାହିଁକି? ମାନେ ତାକୁ ନ୍ୟାରେଟ୍ କରିବ କ'ଣ ପାଇଁ ବାଲାନ୍ସ ଅଫ୍ ପେମେଣ୍ଟଟା ଅଲୱେଜ୍ ବାଲାନ୍ସ ହେଇକି ରହିଥାଏ। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍। ଯେଉଁ balance of payment always balance ହେଇଛି, ସେଟା ତୁମ ସେମିଷ୍ଟାରରେ ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେମିଷ୍ଟାରରେ ଆସିବ। 1 ନମ୍ବରଟା ଏତେ ନୁହଁ ଯେଉଁଟା ଫାଷ୍ଟ ଦେଇଛି। 2 number balance of payment always balance, ଏଇଟା ହେଉଛି ମାନେ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ପରୀକ୍ଷାରେ ଆସେ, ସେମିଷ୍ଟାରରେ ବି ପଡ଼ିପାରେ, ତୁମର ବି ଇଣ୍ଟରନାଲ୍ ପରୀକ୍ଷାଟା ଆସିପାରେ। ବୁଝିପାରିଲ? ତ ଏତିକି ଥିଲା ସମସ୍ତେ ଅପଡ଼େଟ୍ ଯେ ଏଇଭଳିଆ ଗୋଟେ କଲେଜରେ ହେଇଛି। ତ ଏଇ କଲେଜର ସେମିଷ୍ଟାର ଇଣ୍ଟରନାଲ୍ କୋଶ୍ଚିନ୍ ହେଉଛି ଏଇଟା। ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା। ତୁମ କଲେଜରେ ପ୍ରାୟ ସେଇ ୟୁନିଟ୍ 1 2ରୁ ଆସିବ। ଏଇ ଟାଇପ୍ର କୋଶ୍ଚିନ୍ ବି କିଛି ରିପିଟ୍ ହେଇପାରେ, କାରଣ ଏଇଟା ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ନିହାତି ଭାବେ ସମସ୍ତେ ଯେଉଁ କହୁଥିଲି କ୍ଲାସ୍ କଥା, ରାତି 8ଟାରେ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସମସ୍ତେ ଯୋଡ଼ି ହୁଅନ୍ତୁ। ଆଉ ଟେଲିଗ୍ରାମରେ ଯେଉଁମାନେ ଜଏନ୍, ଟେଲିଗ୍ରାମ ଜଏନ୍ କରନ୍ତୁ। ଆଉ ଟେଲିଗ୍ରାମରେ ମଧ୍ୟ ନୋଟ୍ସ ପ୍ଲସ୍ ଯେଉଁ ଷ୍ଟାଣ୍ଡାର୍ଡ଼ ବୁକ୍ସ ଅଛି, ଆଉ ତାକୁ ସେୟାର କରାହେଉଛି। ତ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ, ଆଉ ଥରେ ମୁଁ କହୁଛି, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଧନ୍ୟବାଦ।